କରୋନା ମହାମାରୀ ପାଇଁ ସାରା ରାଜ୍ୟରେ ସ୍କୁଲ ବନ୍ଦ ଥିବାବେଳେ କିସ୍ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଦିବାସୀ ଅଧ୍ୟୁଷିତ ରାମନଗର ପଞ୍ଚାୟତ 12 ନମ୍ବର ଗ୍ରାମରେ କିସ୍ରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ସହିତ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଶିକ୍ଷକମାନେ ପିଲାଙ୍କ ଭଲମନ୍ଦ ବୁଝିବା ସହ ଘରେ ଅନଲାଇନ୍ ଓ ପାଠ୍ୟପୁସ୍ତକ ମାଧ୍ୟମରେ ପଢ଼ିବାକୁ ପରାମର୍ଶ ଦେଇଥିବା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ଆମେ ଅନଲାଇନ୍ରେ ବି ପାଠ ପଢ଼ୁଛୁ ଆଉ ସବୁଦିନ ଆମ ପ୍ରତିଦିନ କ୍ଲାସ୍ ହେଉଛି। ଆଉ ଆଜି ଯେଉଁ ଆମକୁ ସହଯୋଗ କଲେ, ମାନେ ଘରେ ଥାଇକି ବି ଆମକୁ ଖାଦ୍ୟ ପଦାର୍ଥ, ବହି, ଖାତା, ଯାହା ବି ଆମର ବ୍ୟବସ୍ଥା, ମାନେ ଘରେ ଥାଇକି ବି ଆମକୁ ସବୁ ପଠେଇଦେଲେ ସାର୍, ମୁଁ ସେଥିପାଇଁ ଅତି ଅତି ଧନ୍ୟବାଦ ଦେବି। ମାନେ ମୋ ମା ବାପା ନାହାନ୍ତି, ବାପା ଯେତିକି କରିପାରିନାହାନ୍ତି, ବାପାଠୁ ଅଧିକ ସାମନ୍ତ ସାର୍ କରିଛନ୍ତି। ମୁଁ ସେଥିପାଇଁ ସାମନ୍ତ ସାର୍ଙ୍କୁ ଅତି ଅତି ଧନ୍ୟବାଦ ଦେବି।
ଆମର ପ୍ରିୟ ସାମନ୍ତ ସାର୍ ଆମ ପାଇଁ ପୁସ୍ତକ ପଠନ କରିଛନ୍ତି ଶିକ୍ଷକଙ୍କ ହାତରେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଶିକ୍ଷକମାନେ ଏଠାରେ ଆସି ଆମକୁ ସବୁକିଛି ବହିଠୁ ଆରମ୍ଭ କରି ଖାଇବା ମଧ୍ୟ ଆମକୁ ବାଣ୍ଟିଛନ୍ତି ଆଉ ଅନଲାଇନ୍ ପାଠ ମଧ୍ୟ ଆମକୁ ପଢ଼ା ହେଉଛି।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଛି, ଏହି ସମୟରେ ସମସ୍ତ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସେ ଯେଉଁଠି ଥିଲେ ବି ସର୍ବଦା ପିଲାମାନଙ୍କ କଥା ଚିନ୍ତା କରିଥାନ୍ତି ଏବଂ ସେ ପିଲାମାନଙ୍କ ପାଇଁ 3 ମାସର ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ସବୁ ଜିଲ୍ଲା 30ଟି ଜିଲ୍ଲାକୁ ପଠାଇଥିଲେ ଏବଂ ପିଲାମାନଙ୍କ ମଧ୍ୟରେ ବହୁତ ଆନନ୍ଦ ଦେଖିବାକୁ ପାଇଲୁ। ଏବଂ ପିଲାମାନେ ଘରେ ଥାଇ ମଧ୍ୟ ଯେଉଁ କିସ୍ ତରଫରୁ ଅନଲାଇନ୍ କ୍ଲାସ୍ ଏବଂ ଯେଉଁ ଟିଭି ମାଧ୍ୟମରେ ଯେଉଁ କ୍ଲାସ୍ ହେଉଛି, ପିଲାମାନେ ତାକୁ ପଢ଼ୁଛନ୍ତି, ଜାଣୁଛନ୍ତି।